କେନ୍ଦୁଝର ସଦର ଫରେଷ୍ଟ ରେଞ୍ଜରେ ବଣୁଆ ହାତୀପଲଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ଶତାଧିକ ହାତୀପଲ ସଦର ରେଞ୍ଜକୁ ଧସେଇ ପଶିଛନ୍ତି। ବର୍ତ୍ତମାନ ଧାନ ପାଚିବା ଆରମ୍ଭ ହୋଇଥିବା ବେଳେ ହାତୀପଲ ଆସି ଫସଲ ନଷ୍ଟ କରିଦେଇଥିବାରୁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଦିନ ହେଉ କି ରାତି, ବଣୁଆ ହାତୀପଲ ଗାଁମାନଙ୍କରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଉତ୍ପାତ କରୁଛନ୍ତି।
କେନ୍ଦୁଝର ବନଖଣ୍ଡ ଅଞ୍ଚଳରେ ହାତୀ ଆତଙ୍କ। ସଞ୍ଜ ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଶତାଧିକ ବଣୁଆ ହାତୀ ଗାଁରେ ଡେରା ପକାଇଛନ୍ତି। ସଦର ରେଞ୍ଜ ରୁଗୁଡ଼ି ସାହି, ନରଣପୁର, ନେଙ୍କଡ଼ା ଘରରେ 14 ଟିକିଆ ହାତୀପଲ ଉପଦ୍ରବ ଚଲାଇଛନ୍ତି। ଦିନ ହେଉ କି ରାତି, ସବୁବେଳେ ବିଲରେ ପଶି ଫସଲ ଖାଇ ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗୁଛନ୍ତି। ତେଣୁ ନିଜ ଜୀବନକୁ ବାଜି ଲଗାଇ ପାଳି କରି ଫସଲ ଜଗୁଛନ୍ତି ଚାଷୀ। ଧାନ ଅମଳ ପୂର୍ବରୁ ହାତୀ ପଲଙ୍କ ଏଭଳି ଉପଦ୍ରବ ଯୋଗୁଁ ଚିନ୍ତାରେ ଚାଷୀ।
ଚାଷ ଜମି ଅଛି, ସବୁ ହାତୀ ଖାଇ ଦେଉଛନ୍ତି। ବାଣ ଫୁଟେଇଲେ ଯାହା କିଛି କଲେ ବି ଯାଉନାହାନ୍ତି। ପ୍ରବଳ ହାତୀ ଅଛନ୍ତି, 12 14ଟା ଅଛନ୍ତି। ଆଉ ହାତୀ ଫରେଷ୍ଟ ବାଲାକୁ ବି ଡକେଇଛୁ, ଲୋକ 50-60 ଜଣ ଅଛୁ। ହାତୀ ଉଠୁନାହାନ୍ତି, ନିଆଁ ହୁଳା ଫୁଳା କିଛି ନେଲେ ବି ଉଠୁନାହାନ୍ତି। ଆମକୁ ଯଦି ହାତୀ ଖେଦିବା ପାଇଁ କିଛି ମିଳନ୍ତା ସାହାଯ୍ୟ, କିଛି କିଛି ଉପକୃତ ହୁଅନ୍ତୁ, କିଛି ମିଳନ୍ତା ଯଦି ସାହାଯ୍ୟ ପତ୍ର, କିଛି ତ ନାହିଁ, ଆଉ କ'ଣ କରିବୁ?
ବହୁତ ହାତୀ ଆସିଛନ୍ତି, ଧାନ ବିଲରେ ପଶିଛନ୍ତି, ବହୁତ କ୍ଷୟକ୍ଷତି କରୁଛନ୍ତି। ଯେତେ ଘୋଡ଼େଇଲେ ମଧ୍ୟ ଏଠାରୁ ଯାଉନାହାନ୍ତି। ତେଣୁ ଆମେ ବହୁତ ଚେଷ୍ଟା କରୁଛୁ ହାତୀକୁ ଘୋଡ଼େଇ ଦେବା ପାଇଁ। ଭୟ ରହୁଛି, ସମସ୍ତେ ସନ୍ଧ୍ୟା ହେଲା ମାତ୍ରେ ଆଉ ଗାଁରୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
କେନ୍ଦୁଝର ଡିଏଫଓ କହିଛନ୍ତି, ବର୍ତ୍ତମାନ ସଦର, ପାଟଣା, ଚମ୍ପୁଆ ଆଦି 5ଟି ରେଞ୍ଜରେ 12ଟି ଦଳରେ 127ଟି ହାତୀ ଅଛନ୍ତି। ହାତୀଙ୍କ କବଳରୁ ଲୋକଙ୍କ ଜୀବନ, ଫସଲ ଓ ଘରକୁ ସୁରକ୍ଷା ଦିଆଯାଉଛି। ଏହାସହ କ୍ଷତିପୂରଣ ଆକଳନ କରାଯାଇ 10 ଦିନ ଭିତରେ କ୍ଷତିପୂରଣ ଦିଆଯାଉଛି। ହାତୀଙ୍କ ଉପସ୍ଥିତି ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ସହ ହାତୀର ସୂଚନା ପାଇବା ମାତ୍ରେ 6370592099 ମୋବାଇଲ ନମ୍ବରରେ ବନ ବିଭାଗକୁ ଜଣାଇବାକୁ ଅନୁରୋଧ କରାଯାଉଛି।
ଧାନ ଖାଇ ଦେଉଛନ୍ତି ଆଉ ଲାଇନ୍ ନାହିଁ ଫଳରେ ଗାଁକୁ ଘରକୁ ବି ପଶିକି ଘର ଭାଙ୍ଗି ଦେଉଛନ୍ତି। ଆମେ ବହୁତ କଷ୍ଟରେ ରହୁଛୁ ଏଠି। ଯିବା ଆସିବା ରାସ୍ତାଘାଟ ବି ଟିକିଏ ଭଲ ନୁହଁ। ଆଉ ହାତୀମାନେ ତ ସବୁବେଳେ ଆମକୁ ରାତି ଅନ୍ଧାର କୌଣସି ଆଡ଼େ ଯାଇ ହେଉନାହିଁ।
ଆମେ ଚେଷ୍ଟା କରୁଛୁ କି ହାତୀ କ୍ରପ୍ ରେଡ଼୍ କେମିତି ନ କରୁ, ତାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ। କ୍ଷତି ହେଉଛି, ଆମେ ଏନସିଓର କରୁଛୁ କି ମ୍ୟାକ୍ସିମମ୍ 7ରୁ 10 ଦିନ ଭିତରେ ସେମାନଙ୍କ ଆକାଉଣ୍ଟରେ ପଇସା ଯାଉଛି।
ଜଙ୍ଗଲ ଛାଡ଼ି ଜଙ୍ଗଲୀ ହାତୀ ଜନବସତି ମୁହାଁ ହେଉଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକ। ଏଣୁ ହାତୀ ଘୋଡ଼ାଇବା ସହ ସ୍ଥାୟୀ ସମାଧାନ କରିବାକୁ ଦାବି ହୋଇଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।